କନକ ନ୍ୟୁଜ୍ ପ୍ରଭାବ। କନ୍ଧମାଳରେ ମାଓବାଦୀ ନାଁରେ ସାଧାରଣ ଲୋକଙ୍କୁ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ଖବର ବାରମ୍ବାର ପ୍ରସାରଣ ପରେ ଚେତିଛି ପ୍ରଶାସନ। ମେଡିକାଲରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ। ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ସଙ୍ଗେ ସଙ୍ଗେ ଗୁଳି ଖାଇଥିବା ଜଣେ ଆହତଙ୍କ ଅସ୍ତ୍ରୋପଚାର କରାଯାଇଛି। ଜଣେ ଆହତଙ୍କ ଦେହରୁ ଗୁଳି କଢ଼ାଯାଇଛି। ଉପଜିଲ୍ଲାପାଳଙ୍କ ସହ ବ୍ରହ୍ମପୁର ଏସ୍ଡିପିଓ, ସଦର ଏସ୍ଡିପିଓ ଓ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଖାଲି ସେତିକି ନୁହେଁ, ମାଗଣାରେ ମେଡିସିନ ଓ ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି।
ଡେଡିକେଟେଡ୍ ଷ୍ଟାଫ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାମରେ ଲାଗିଛନ୍ତି। ତାଙ୍କର ମେଡିସିନ, ଟ୍ରିଟମେଣ୍ଟ, ଡକ୍ଟରଙ୍କ ଆପଏଣ୍ଟମେଣ୍ଟ, ଲ୍ୟାବକୁ ଯିବା, ଟେଷ୍ଟ ହେବା, ଅନ୍ୟାନ୍ୟ ସବୁ ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କ ପଛରେ ସହାୟତା କରିଛୁ। ଡେଡିକେଟେଡ୍ ପର୍ସନ ବା ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ଏହି କାମରେ ଅଛନ୍ତି, ତାଙ୍କୁ ଆମେ ଦାୟିତ୍ୱବାନ କରାଇଛୁ।
ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆରୋଗ୍ୟ ଅଛନ୍ତି, ବିପଦମୁକ୍ତ। ଜଣଙ୍କ ବୁଲେଟ୍ ଅଛି, ତାଙ୍କ ବୁଲେଟ୍ ଆମେ 2 ଦିନ ପରେ ବାହାର କରିଦେବୁ ଫୁଲା କମିଲା ପରେ। ଆଉ ଜଣଙ୍କ ବୁଲେଟ୍ କିଛି ନାହିଁ।
ପେସେଣ୍ଟକୁ ସାର୍ମାନେ ନେଇକରି ଦେଖୁଥିଲେ ଆଉ ମୋତେ ଡାକିଲେ, ସାର୍ ଆସନ୍ତୁ, ଆମେ ଗୁଲି ଚେକ୍ କରିବା ବୋଲିକିରି, ବୁଲେଟ୍ ଚେକ୍ କରିବା ବୋଲିକି। ଆଉ ସେ ଭିତରେ ମୁଁ ଗଲି ଆଉ ଗଡ଼ିଶି ଦିଗାଲର ବୁଲେଟ୍ ନାହିଁ ଆଉ ଟେମ୍ପୁଲି ମଲ୍ଲିକର ଗୁଲି ଅଛି ଭିତରେ। ଆଉ ସେମାନେ କହିଲେ ଯେ ଏବେଠାରୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆମେ ପ୍ରତ୍ୟେକ ଅସୁବିଧାରେ ଆମେ ଛିଡ଼ା ହେବୁ ବୋଲି ଡକ୍ଟର ବି କହିଲେ ଆଉ ସବ୍ କଲେକ୍ଟର ବି କହିଲେ। ଆଉ ସବ୍ କଲେକ୍ଟର ଆସିଥିଲେ, ଡିଏସ୍ପି ଆସିଥିଲେ ଆଉ ଡକ୍ଟର ବି ଆସିଥିଲେ।
ସେପଟେ ଆଜି ଘଟଣାସ୍ଥଳକୁ ଯିବ ବିଜେପିର ପ୍ରତିନିଧି ଦଳ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏନକାଉଣ୍ଟର ଘଟଣାର ଅନୁଧ୍ୟାନ କରିବ। ପୂର୍ବରୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଘଟଣାର ତଦନ୍ତ କରିବାକୁ ଦାବି କରିଛି ବିଜେପି। ଆଇନ ଶୃଙ୍ଖଳା ସ୍ଥିତି ନେଇ ଦଳ ପ୍ରଶ୍ନ ଉଠାଇଛି। ରାଜ୍ୟ ସରକାର ଅପାରଗ ଓ ସ୍ଥାଣୁ ବୋଲି ବିଜେପି ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତକୁ କୁମ୍ଭୀର କାନ୍ଦଣା ବୋଲି କହିଥିଲେ। ଏହା ଏକ ସାମାନ୍ୟ ଘଟଣା ନୁହେଁ, ଏସ୍ଆଇଟି ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରିବାକୁ ସେ ଦାବି କରିଥିଲେ। ଅଘଟଣା ପାଇଁ ନବୀନ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି କହିଥିଲେ ଧର୍ମେନ୍ଦ୍ର।
ଆଦିବାସୀମାନଙ୍କୁ ହତ୍ୟା କଲା ପରେ, ଜଣେ ଦେଢ଼ ବର୍ଷର ଶିଶୁର ହତ୍ୟା ହେଲା ପରେ ଆଜି ଆହାପଦେ ମଧ୍ୟ କରିବା ପାଇଁ ସରକାର ପାଖେ ସମୟ ନାହିଁ। କିନ୍ତୁ ବଡ଼ ହୋଟେଲରେ ବସିକି ସଭା କରୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି ଏବଂ ଖାମଖିଆଲି ଭାବରେ ତାଙ୍କ ମନ୍ତ୍ରୀ, ସେ ବିଭାଗର ମନ୍ତ୍ରୀ ଯେଉଁ ଭଳିଆ ମନ୍ତବ୍ୟ ଦେଉଛନ୍ତି, ସେ କଟା ଘାରେ ଚୂନ ଦେଲା ଭଳିଆ ବ୍ୟବସ୍ଥା ଅଛି। ଆମର ବିଧାୟକ ମଣ୍ଡଳୀ ଏବଂ ନେତୃମଣ୍ଡଳୀ କାଲି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଓଡ଼ିଶାର ସ୍ୱାର୍ଥ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ତିଆରି କରିବ।